ଆକାଶବାଣୀ। ସମ୍ବାଦ ପଢ଼ୁଛନ୍ତି ମହେନ୍ଦ୍ର କୁମାର ମାଝୀ। ମୁଖ୍ୟ ସମ୍ବାଦ। କର୍ଣ୍ଣାଟକର କେଏସ୍ଆର୍ ରେଳ ଷ୍ଟେସନରେ ତିନିଟି ବନ୍ଦେ ଭାରତ ଟ୍ରେନ୍ ଚଳାଚଳର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ସଣ୍ଡେଜ୍ ଅନ୍ ସାଇକେଲ ପଦକ୍ଷେପ ଦେଶବ୍ୟାପୀ ଫିଟ୍ ଇଣ୍ଡିଆ ଅଭିଯାନକୁ ତ୍ୱରାନ୍ୱିତ କରିଛି, କହିଲେ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ। ବିହାରରେ ପ୍ରସ୍ତୁତ ସ୍ୱତନ୍ତ୍ର ସଂଶୋଧିତ ଭୋଟର ତାଲିକା ନେଇ ଆସନ୍ତା ସେପ୍ଟେମ୍ବର 1 ସୁଦ୍ଧା ଦାଖଲ କରିହେବ ପୁନଃ ବିଚାର ଫର୍ମ। ୟୁକ୍ରେନ୍ ଅନୁପସ୍ଥିତିରେ ନିଆଯାଉଥିବା ନିଷ୍ପତ୍ତି ଗ୍ରହଣୀୟ ନୁହେଁ ବୋଲି କହିଲେ ରାଷ୍ଟ୍ରପତି ଜେଲେନ୍ସ୍କି। ଏବଂ ବାଂଲାଦେଶର ପରବର୍ତ୍ତୀ ଜାତୀୟ ନିର୍ବାଚନ ପାଇଁ ପ୍ରସ୍ତୁତି ତ୍ୱରାନ୍ୱିତ ହୋଇଛି ବୋଲି ସୂଚନା ଦେଲେ ମୁଖ୍ୟ ନିର୍ବାଚନ ଆୟୁକ୍ତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି କର୍ଣ୍ଣାଟକର କେଏସ୍ଆର୍ ରେଳ ଷ୍ଟେସନରେ ତିନିଟି ବନ୍ଦେ ଭାରତ ଟ୍ରେନ୍ର ଶୁଭାରମ୍ଭ କରିଛନ୍ତି। ଏହି ଟ୍ରେନ୍ଗୁଡ଼ିକ ବେଙ୍ଗାଲୁରୁ ବେଲାଗାଭି, ମାତା ବୈଷ୍ଣୋଦେବୀ କଟରା ଅମୃତସର ଏବଂ ନାଗପୁର ପୁନେ ଅଭିମୁଖେ ଯାତ୍ରା କରିବେ। ଏହି ଟ୍ରେନ୍ଗୁଡ଼ିକର ୟେଲୋ ଲାଇନ୍ ମେଟ୍ରୋ ସର୍ଭିସ୍ ରାଗିଗୁଡ଼ାରେ ଥିବା ଆର୍ଭି ରୋଡ୍ ଷ୍ଟେସନ ସହ ଇଲେକ୍ଟ୍ରୋନିକ୍ ସିଟି ସହ ସଂଯୋଗ କରିବ। ଏହାଦ୍ୱାରା 8 ଲକ୍ଷ ଯାତ୍ରୀ ଦୈନିକ ଯାତାୟାତର ସମସ୍ତ ସୁବିଧା ପାଇପାରିବେ। ପ୍ରଧାନମନ୍ତ୍ରୀ ଆର୍ଭି ରୋଡ୍ ଷ୍ଟେସନଠାରୁ ଇଲେକ୍ଟ୍ରୋନିକ୍ ସିଟି ପର୍ଯ୍ୟନ୍ତ ନୂଆ ରେଳଧାରଣାରେ ଟ୍ରେନ୍ରେ ଯାତାୟାତ କରିଛନ୍ତି। ପ୍ରଧାନମନ୍ତ୍ରୀ ଆଜି ଅପରାହ୍ନରେ 44 କିଲୋମିଟର ବ୍ୟାପୀ ନମ୍ମା ମେଟ୍ରୋ ରେଳ ପ୍ରକଳ୍ପର ତୃତୀୟ ପର୍ଯ୍ୟାୟ କାର୍ଯ୍ୟର ଶିଳାନ୍ୟାସ କରିବାର କାର୍ଯ୍ୟସୂଚୀ ରହିଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ରେଳ ଭିତ୍ତିଭୂମି ବିକାଶ ତଥା ସଂଯୋଗୀକରଣ କ୍ଷେତ୍ରରେ ସରକାର ଗ୍ରହଣ କରୁଥିବା ପଦକ୍ଷେପଗୁଡ଼ିକ ଉପରେ ଆଲୋକପାତ କରିଛନ୍ତି।
प्रधानमंत्री श्री नरेंद्र मोदी जी 7,500 करोड़ रुपए रेलवे के डेवलपमेंट के लिए कर्नाटक को दे रहे हैं। पिछले कुछ वर्षों में कई पुराने प्रोजेक्ट्स कंप्लीट हुए हैं, कई नए प्रोजेक्ट्स आगे बढ़ रहे हैं। तो ओवरऑल कर्नाटक में रेलवे के डेवलपमेंट के लिए मोदी जी दृढ़ संकल्पित हैं और बहुत मोदी जी का प्रयास है कि कर्नाटक का रेलवे नेटवर्क आगे बढ़े।
ଏହି କାର୍ଯ୍ୟକ୍ରମରେ କର୍ଣ୍ଣାଟକର ରାଜ୍ୟପାଳ ଥାୱାଚାନ୍ଦ ଗେହଲଟ, ମୁଖ୍ୟମନ୍ତ୍ରୀ ସିଦ୍ଧରମେୟା, ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର, ରେଳ ରାଷ୍ଟ୍ରମନ୍ତ୍ରୀ ଭି ସୋମନ୍ନା, କେନ୍ଦ୍ରମନ୍ତ୍ରୀ ଶୋଭା କରାଣ୍ଡଲାଜେ ପ୍ରମୁଖ ଉପସ୍ଥିତ ଥିଲେ। କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ମନସୁଖ ମାଣ୍ଡବ୍ୟ କହିଛନ୍ତି, ସଣ୍ଡେଜ୍ ଅନ୍ ସାଇକେଲ ପଦକ୍ଷେପ ଦେଶବ୍ୟାପୀ ଫିଟ୍ ଇଣ୍ଡିଆ ଅଭିଯାନକୁ ତ୍ୱରାନ୍ୱିତ କରିଛି। ନୂଆଦିଲ୍ଲୀଠାରେ ଆଜି Sundays on cycle fit India କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ମନ୍ତ୍ରୀ ଡକ୍ଟର ମାଣ୍ଡବ୍ୟ କହିଛନ୍ତି, ଏପର୍ଯ୍ୟନ୍ତ ଦେଶବ୍ୟାପୀ ପଞ୍ଚାୟତ ସ୍ତରୀୟ ପ୍ରତିନିଧି 50,000ରୁ ଅଧିକ ଗ୍ରାମରେ ଫିଟ୍ ଇଣ୍ଡିଆ ବାର୍ତ୍ତାକୁ ଲୋକଙ୍କ ପାଖରେ ପହଞ୍ଚାଇ ପାରିଛନ୍ତି। ଗାଁଗୁଡ଼ିକ ମଧ୍ୟରେ ସହାବସ୍ଥାନ ବୃଦ୍ଧି କରିବାରେ ମଧ୍ୟ ଏହି ଅଭିଯାନ ବିଶେଷ ସହାୟକ ହୋଇପାରିବ ବୋଲି ସେ କହିଛନ୍ତି।
मोदी जी की फिट इंडिया मूवमेंट आज देश में संडे ऑन साइकिल के रूप में एक बड़ी मूवमेंट बन चुकी है। आज सारे देश में 50,000 से अधिक गांव में पंचायत प्रतिनिधियों ने संडे ऑन साइकिलिंग करके देश को फिट इंडिया का संदेश दिया है और मोदी जी की फिट इंडिया मूवमेंट के साथ अपने गांव को जोड़ा है।
ସ୍ଥଳସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ଅପରେସନ ସିନ୍ଦୁର ରଣକୌଶଳକୁ ମିଳିତ ବାହିନୀର ଏକ ଗୁରୁତ୍ୱପୂର୍ଣ୍ଣ ସଫଳ ଅଭିଯାନ ଭାବେ ବର୍ଣ୍ଣନା କରିଛନ୍ତି। ଛାତ୍ରଛାତ୍ରୀ ଏବଂ ଆଇଆଇଟି ମାଡ୍ରାସର ଶିକ୍ଷାବିତ୍ମାନଙ୍କୁ ସମ୍ବୋଧିତ କରି ଶ୍ରୀ ଦ୍ୱିବେଦୀ କହିଛନ୍ତି, ଏପ୍ରିଲ 22 ତାରିଖରେ ପାକିସ୍ତାନ ସନ୍ତ୍ରାସବାଦୀଙ୍କ ଦ୍ୱାରା ପହଲଗାମ ଆକ୍ରମଣ ସମ୍ପର୍କରେ ଦେଶ ଏହାର ଦୃଢ଼ ଜବାବ ଦେଇଛି। ଏଥିନିମନ୍ତେ ତିନି ବାହିନୀର ମିଳିତ ଉଦ୍ୟମରେ ଏହି ଅଭିଯାନକୁ ସଫଳତାର ସହ ଦୃଢ଼ ମୁକାବିଲା କରାଯାଇପାରିଛି। ସ୍ଥଳସେନା ମୁଖ୍ୟ ଆହୁରି କହିଛନ୍ତି, ଏ ଦିଗରେ ସମସ୍ତ ପ୍ରକାର ରାଜନୈତିକ ସହମତି ଏବଂ ସ୍ପଷ୍ଟତା ଦେଶରେ ପ୍ରଥମ ଥର ପାଇଁ ଦେଖାଦେଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତାକାଲି ନୂଆଦିଲ୍ଲୀର ବାବା ଖରକ ସିଂ ମାର୍ଗଠାରେ ସାଂସଦମାନଙ୍କ ନିମନ୍ତେ 184ଟି ନବନିର୍ମିତ ଟାଇପ୍ 7 ବହୁତଳ ପ୍ରାସାଦ ନିର୍ମାଣର ଶୁଭାରମ୍ଭ କରିବେ। ଏହି ଆବାସିକ ପରିସରରେ ପ୍ରଧାନମନ୍ତ୍ରୀ ଅପରେସନ ସିନ୍ଦୁରର ସନ୍ତକ ସ୍ୱରୂପ ଚାରାରୋପଣ କରିବେ। ପ୍ରଧାନମନ୍ତ୍ରୀ ଏହି ଅବସରରେ ସମବେତ ଜନତା ଏବଂ ଶ୍ରମଜୀବୀମାନଙ୍କ ସହ ଆଲୋଚନା କରିଥିଲେ। ଏକ ବିବୃତ୍ତିରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ କହିଛି, 5000 ବର୍ଗଫୁଟ ପରିମିତ କାର୍ପେଟ ଅଞ୍ଚଳରେ ନବନିର୍ମିତ କୋଠାର ଆବାସସ୍ଥଳ ସହ କାର୍ଯ୍ୟାଳୟର ସମସ୍ତ କାର୍ଯ୍ୟ ସମ୍ପାଦିତ ହୋଇପାରିବ। ଏହି କୋଠାରେ କାର୍ଯ୍ୟାଳୟ, ଅଫିସ କର୍ମକର୍ତ୍ତାଙ୍କ ରହଣି ଏବଂ ଗୋଷ୍ଠୀ କେନ୍ଦ୍ର ଆଦି ରହିବାର ବ୍ୟବସ୍ଥା ଅଛି, ଯେଉଁଥିରେ କି ସାଂସଦମାନେ ସେମାନଙ୍କର ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରିପାରିବେ। ଏହିସବୁ କୋଠାଗୁଡ଼ିକ ଭୂକମ୍ପ ନିରୋଧୀ ଏବଂ ଆଧୁନିକ ଡିଜାଇନ୍ରେ ନିର୍ମିତ। ଆବାସିକ ସାଂସଦମାନଙ୍କ ନିମନ୍ତେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦେବାର ବନ୍ଦୋବସ୍ତ କରାଯାଇଛି। ଆପଣମାନେ ସମ୍ବାଦ ଶୁଣୁଛନ୍ତି ଆକାଶବାଣୀରୁ।
ବିହାରରେ ପ୍ରସ୍ତୁତ ସ୍ୱତନ୍ତ୍ର ଭୋଟର ସଂଶୋଧିତ ତାଲିକା ସବୁ ସ୍ୱୀକୃତିପ୍ରାପ୍ତ ରାଜନୈତିକ ଦଳର ବୁଥସ୍ତରୀୟ ପ୍ରତିନିଧିଙ୍କୁ ପ୍ରଦାନ କରାଯାଇଛି ବୋଲି ଭାରତୀୟ ନିର୍ବାଚନ ଆୟୋଗ କହିଛନ୍ତି। ଏହି ଚିଠା ତାଲିକାରେ ପରଲୋକଗତ, ସ୍ଥାନାନ୍ତରିତ ଏବଂ ଛାୟା ଭୋଟରଙ୍କ ନାମ ସ୍ଥାନିତ ରହିଛି। ରାଜନୈତିକ ଦଳର ବୁଥସ୍ତରୀୟ ପ୍ରତିନିଧି ଆବଶ୍ୟକ ତଥ୍ୟ ସହିତ ବୁଥସ୍ତରୀୟ ନିର୍ବାଚନ ଅଧିକାରୀଙ୍କୁ ତାଙ୍କର ରିପୋର୍ଟ ପ୍ରଦାନ କରିବାକୁ କୁହାଯାଇଛି। ଏହାର ଯାଞ୍ଚ ପରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରସ୍ତୁତ କରାଯିବ ବୋଲି ଆୟୋଗ କହିଛି। ଭୋଟ କେନ୍ଦ୍ରଗୁଡ଼ିକ ନିକଟରେ ମଧ୍ୟ ଚିଠା ଭୋଟର ତାଲିକା ସର୍ବସାଧାରଣଙ୍କ ଅବଗତି ନିମନ୍ତେ ରଖାଯାଇଛି। ଗତ ଜୁଲାଇ 1 ସୁଦ୍ଧା ଜାରି ତାଲିକା ଆଧାରରେ ପରଲୋକଗତ ଏବଂ ସ୍ଥାନାନ୍ତରିତ ହୋଇଥିବା ଭୋଟରଙ୍କୁ ଚିହ୍ନଟ କରାଯାଇଛି ଓ ଏ ସଂକ୍ରାନ୍ତ ଫର୍ମ ମଧ୍ୟ ପ୍ରଦାନ କରାଯାଇସାରିଛି। ଚିଠା ଭୋଟର ତାଲିକା ସଂକ୍ରାନ୍ତ ପୁନଃ ବିଚାର ଫର୍ମ ଦାଖଲ କରିବାର ଶେଷ ତାରିଖ ସେପ୍ଟେମ୍ବର 1 ରହିଛି ବୋଲି ଆୟୋଗ କହିଛନ୍ତି। ନାଗପୁରର କୋରାଡ଼ିଠାରେ ଥିବା ମହାଲକ୍ଷ୍ମୀ ଜଗଦମ୍ବା ଦେବସ୍ଥାନରେ ଏକ ନିର୍ମାଣାଧୀନ କୋଠାର ସ୍ଲାବ୍ ଖସିଯିବା ହେତୁ 17 ଜଣ ଶ୍ରମିକ ଆହତ ହୋଇଛନ୍ତି। ସୂଚନାରୁ ଜଣାଯାଇଛି, ଗତକାଲି ସନ୍ଧ୍ୟା 8ଟାରେ ଏହି ଦୁର୍ଘଟଣା ଘଟିଥିଲା। ଆହତମାନଙ୍କର ଆଶୁ ଚିକିତ୍ସା ନିମନ୍ତେ ତ୍ୱରିତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅଗ୍ନିଶମ ବାହିନୀ, ଏନ୍ଡିଆର୍ଏଫ୍ ଏବଂ ଆମ୍ବୁଲାନ୍ସ କର୍ମଚାରୀମାନେ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଜମ୍ମୁ କାଶ୍ମୀରର କିସ୍ତୱାର ଜିଲ୍ଲାର ଡୁଲ୍ ଅଞ୍ଚଳରେ ଆଜି ସକାଳେ ସୁରକ୍ଷା ବଳ ଓ ସନ୍ତ୍ରାସବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଗୁଇନ୍ଦା ତଥ୍ୟ ଆଧାରରେ ସୁରକ୍ଷା ବଳ ତରଫରୁ ଏହି ଅଞ୍ଚଳରେ ତଲାସୀ ଅଭିଯାନ କରାଯାଇଥିଲା। ଖବର ପ୍ରସାରଣ ହେବା ସୁଦ୍ଧା ଏହି ଗୁଳି ବିନିମୟ ଜାରି ରହିଥିବା ସୂଚନା ମିଳିଛି। ସିକିମ୍ର ରଙ୍ଗପୋଠାରେ ଆମ୍ମା ସମ୍ମାନ ଦିବସ ଉପଲକ୍ଷେ ଆଜି ମୁଖ୍ୟମନ୍ତ୍ରୀ ପ୍ରେମ ସିଂ ତମାଙ୍ଗ ନାରୀ ଅଦାଲତର ଶୁଭାରମ୍ଭ କରିଛନ୍ତି। ଏହି ଅଦାଲତ ନାରୀମାନଙ୍କ ଉପରେ ହେଉଥିବା ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ଏକ ସ୍ୱତନ୍ତ୍ର ମଞ୍ଚ। ଏହା ବିଶେଷ ଭାବରେ ଗ୍ରାମୀଣ ଏବଂ ସହରର ତଳି ଅଞ୍ଚଳର ନାରୀମାନଙ୍କ ନ୍ୟାୟ ଓ ସୁରକ୍ଷା ନିମନ୍ତେ ଉଦ୍ଦିଷ୍ଟ। ସାମାଜିକ କ୍ଷେତ୍ରରେ ନାରୀମାନଙ୍କୁ ସଶକ୍ତ କରିବା ଏହି ଅଦାଲତର ମୁଖ୍ୟ ଉଦ୍ଦେଶ୍ୟ। ନିଷ୍ପେଷିତ ଏବଂ ନ୍ୟାୟରୁ ବଞ୍ଚିତ ମହିଳାମାନେ ଏହି ଅଦାଲତର ଦ୍ୱାରସ୍ଥ ହୋଇପାରିବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସମ୍ଭାବ୍ୟ ଶାନ୍ତି ଚୁକ୍ତିର ଅଂଶସ୍ୱରୂପ ରୁଷ ଏବଂ ୟୁକ୍ରେନ୍ ଅଧିକୃତ କରିଥିବା ପରସ୍ପରର ଅଞ୍ଚଳକୁ ଛାଡ଼ିଦେବା ସଂକ୍ରାନ୍ତ କୌଣସି ପ୍ରସ୍ତାବକୁ ୟୁକ୍ରେନ୍ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି ପ୍ରତ୍ୟାଖ୍ୟାନ କରିଛନ୍ତି। ଦଖଲକାରୀ ରାଷ୍ଟ୍ରକୁ ୟୁକ୍ରେନ୍ ଜମି ହସ୍ତାନ୍ତର କରିବ ନାହିଁ ବୋଲି ଜେଲେନ୍ସ୍କି ସ୍ପଷ୍ଟ କରିଛନ୍ତି। ଯୁଦ୍ଧ ପରିସମାପ୍ତ ନେଇ ପ୍ରକୃତ ଏବଂ ସ୍ଥାୟୀ ଶାନ୍ତିର ଆବଶ୍ୟକତା ଉପରେ ସେ ଗୁରୁତ୍ୱ ପ୍ରଦାନ କରିଛନ୍ତି। ଇଂଲଣ୍ଡର କେଣ୍ଟଠାରେ ଉପରାଷ୍ଟ୍ରପତି ଜେଡି ଭାନ୍ସଙ୍କ ସହ ୟୁକ୍ରେନ୍ ଏବଂ ୟୁରୋପୀୟ ଅଧିକାରୀଙ୍କ ଆଲୋଚନା ପରିପ୍ରେକ୍ଷୀରେ ରାଷ୍ଟ୍ରପତି ଜେଲେନ୍ସ୍କି ଏହା କହିଛନ୍ତି। ଏହି ବୈଠକରେ ପ୍ରମୁଖ ୟୁରୋପୀୟ ରାଷ୍ଟ୍ରଗୁଡ଼ିକର ପ୍ରତିନିଧି ଯୋଗ ଦେଇଥିଲେ। ଆଲୋଚନାକୁ ଗଠନମୂଳକ ବୋଲି ଜେଲେନ୍ସ୍କି ବର୍ଣ୍ଣନା କରିବା ସହ ପାଶ୍ଚାତ୍ୟ ସମର୍ଥନ ୟୁକ୍ରେନ୍ ପ୍ରତି ବଳବତ୍ତର ରହିବ ବୋଲି ଆଶାବ୍ୟକ୍ତ କରିଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ମଧ୍ୟରେ ଆସନ୍ତା 15 ତାରିଖରେ ଥିବା ଆଲୋଚନା ବୈଠକକୁ ଶ୍ରୀ ଜେଲେନ୍ସ୍କି କଡ଼ା ସମାଲୋଚନା କରିଛନ୍ତି। ୟୁକ୍ରେନ୍ର ଅଂଶଗ୍ରହଣ ବିନା ନିଆଯାଉଥିବା ନିଷ୍ପତ୍ତି ଅଗ୍ରହଣୀୟ ବୋଲି ରାଷ୍ଟ୍ରପତି ଜେଲେନ୍ସ୍କି କହିଛନ୍ତି। ବାଂଲାଦେଶର ମୁଖ୍ୟ ନିର୍ବାଚନ ଆୟୁକ୍ତ କହିଛି, ପରବର୍ତ୍ତୀ ଜାତୀୟ ନିର୍ବାଚନ 2026 ମସିହା ଫେବୃଆରୀ ମାସ ପ୍ରଥମାର୍ଦ୍ଧରେ ଅନୁଷ୍ଠିତ ହେବାର ସମ୍ଭାବନା ରହିଛି। ଏଥିନିମନ୍ତେ ଦେଶବ୍ୟାପୀ ସମସ୍ତ ପ୍ରସ୍ତୁତି କାର୍ଯ୍ୟ ଜୋରଦାର ଚାଲିଛି। ଆସନ୍ତା ଡିସେମ୍ବର ସୁଦ୍ଧା ନିର୍ବାଚନର କାର୍ଯ୍ୟନିର୍ଘଣ୍ଟ ଘୋଷଣା କରାଯିବ। ନାସିରୁଦ୍ଦିନ ସ୍ୱୀକାର କରିଛନ୍ତି, ନିର୍ବାଚନ ପ୍ରକ୍ରିୟାକୁ ସ୍ୱଚ୍ଛ, ଅବାଧ ଏବଂ ନିରପେକ୍ଷ କରିବା ନିମନ୍ତେ ସମସ୍ତ ପ୍ରଚେଷ୍ଟା କରାଯିବ। ଏଥିନିମନ୍ତେ ଥିବା ପ୍ରମୁଖ ଆହ୍ୱାନଗୁଡ଼ିକର ମୁକାବିଲା ନିମନ୍ତେ ନିର୍ବାଚନ କମିଶନ ପ୍ରସ୍ତୁତ ଥିବା ଜଣାଯାଇଛି। ସାରା ବିଶ୍ୱରେ ଆଜି ବିଶ୍ୱ ସିଂହ ଦିବସ ପାଳନ କରାଯାଉଛି। ଗୁଜୁରାଟ ଏସୀୟ ସିଂହଙ୍କ ସଂରକ୍ଷଣ କ୍ଷେତ୍ରରେ ଏକ ପ୍ରମୁଖ ମାଇଲଖୁଣ୍ଟ ଭାବରେ ଉଭା ହୋଇଛି। ପୋରବନ୍ଦର ନିକଟରେ ଥିବା ବରଦା ବନ୍ୟପ୍ରାଣୀ ଅଭୟାରଣ୍ୟ ପରିବେଶଗତ ପୁନରୁଦ୍ଧାର ଏବଂ ଗୋଷ୍ଠୀ ପରିଚାଳିତ ପ୍ରଗତିରେ ପ୍ରମୁଖ ଭୂମିକା ଗ୍ରହଣ କରିଛି। 2025 ମସିହା ସିଂହ ଗଣନାରେ ଗୁଜୁରାଟରେ 891ଟି ସିଂହ ରହିଥିବା ରେକର୍ଡ କରାଯାଇଛି। ଦ୍ୱିତୀୟ ଆବାସସ୍ଥଳୀ ଭାବେ ପରିଚିତ ବରଦା ବନ୍ୟପ୍ରାଣୀ ଅଭୟାରଣ୍ୟରେ 17ଟି ସିଂହ ଏବଂ 25ଟି ଚିତାବାଘ ରହିଥିବା ଜଣାପଡ଼ିବା ପରେ ଏହା ପରିବେଶଗତ ପୁନରୁଦ୍ଧାର କାର୍ଯ୍ୟକ୍ରମକୁ ଆହୁରି ସକ୍ରିୟ କରିଛି। ବନ ବିଭାଗ ଦ୍ୱାରା ରେଡିଓ କଲାର ବ୍ୟବହାର ଏବଂ ବାସ୍ତବ ସମୟର ଟ୍ରାକିଂ ଯୋଗୁଁ ସିଂହ ସଂରକ୍ଷଣ ପ୍ରକ୍ରିୟା ପ୍ରଭାବଶାଳୀ ହୋଇଛି। ସ୍ଥାନୀୟ ପଶୁପାଳକମାନଙ୍କ ଭୂମିକା ଏ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଇଛି। ସମ୍ବାଦ ଶେଷ ହେବା ପୂର୍ବରୁ ମୁଖ୍ୟ ସମ୍ବାଦ ପୁଣି ଥରେ। କର୍ଣ୍ଣାଟକର କେଏସ୍ଆର୍ ରେଳ ଷ୍ଟେସନରେ ତିନିଟି ବନ୍ଦେ ଭାରତ ଟ୍ରେନ୍ର ଚଳାଚଳର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ସଣ୍ଡେ ଜନ୍ ସାଇକେଲ ପଦକ୍ଷେପ ଦେଶବ୍ୟାପୀ ଫିଟ୍ ଇଣ୍ଡିଆ ଅଭିଯାନକୁ ତ୍ୱରାନ୍ୱିତ କରିଛି, କହିଲେ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ। ବିହାରରେ ପ୍ରସ୍ତୁତ ସ୍ୱତନ୍ତ୍ର ସଂଶୋଧିତ ଭୋଟର ତାଲିକା ନେଇ ଆସନ୍ତା ସେପ୍ଟେମ୍ବର 1 ସୁଦ୍ଧା ଦାଖଲ କରିହେବ ପୁନଃ ବିଚାର ଫର୍ମ। ୟୁକ୍ରେନ୍ ଅନୁପସ୍ଥିତିରେ ନିଆଯାଇଥିବା ନିଷ୍ପତ୍ତି ଗ୍ରହଣୀୟ ନୁହେଁ ବୋଲି କହିଲେ ରାଷ୍ଟ୍ରପତି ଜେଲେନ୍ସ୍କି। ଏବଂ ବାଂଲାଦେଶର ପରବର୍ତ୍ତୀ ଜାତୀୟ ନିର୍ବାଚନ ପାଇଁ ପ୍ରସ୍ତୁତି ତ୍ୱରାନ୍ୱିତ ହୋଇଛି ବୋଲି ସୂଚନା ଦେଲେ ମୁଖ୍ୟ ନିର୍ବାଚନ ଆୟୁକ୍ତ। ସମ୍ବାଦ ଶେଷ ହେଲା।